Dear students studying in class 10th, welcome to BB Math Class Learning Process. ଆଜି ଆମେ ଆଉ ଏକ ପ୍ରଶ୍ନ ପାଇଛି ନମ୍ବର 10, ଯାହାକି ପାଠ୍ୟପୁସ୍ତକରେ ଅଛି। ପ୍ରଶ୍ନଟି ହେଉଛି, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଏକ ବସ୍ତୁର କୌଣିକ ଅବନତି 60 ଡିଗ୍ରୀ ଥିଲା। 1.5 ମିଟର ତଳକୁ ଓହ୍ଲାଇ ଆସିଲେ କୌଣିକ ଅବନତି 30 ଡିଗ୍ରୀ ହୁଏ। ତେବେ ଗଛର ଉଚ୍ଚତା ସ୍ଥିର କର। ଟିକେ ଭିନ୍ନ ଧରଣର ଚିତ୍ରଟି ଅଙ୍କନ କଲେ ଆମେ ଦେଖିବା ପ୍ରୋବ୍ଲେମ୍ ନମ୍ବର 8, ଯାହାକୁ ଆମେ ପୂର୍ବ ଭିଡ଼ିଓରେ କରିଛେ, ତା ସହିତ ପାଖାପାଖି ସମାନ ହେବ। ଚିତ୍ର ଟିକେ ଅଲଗା ହେବ। ବୃକ୍ଷଟି ଚିତ୍ରଟି ଅଙ୍କନ କରିବା। ଏଇଭଳିଆ ଅଛି, ଭୂପୃଷ୍ଠରେ ଲମ୍ବ ଭାବରେ ଅଛି। ଏ ବି ବୃକ୍ଷ। ସି ବିନ୍ଦୁରେ ବୃକ୍ଷ ଶୀର୍ଷର କୌଣିକ ଅବନତି 60 ଡିଗ୍ରୀ ଥିଲା। ଏଇଠି କୌଣିକ ଅବନତି 60 ଡିଗ୍ରୀ ଅଛି। ଇଏ ହେଉଛି ଆମର ଆନୁଭୂମିକ ସରଳରେଖା। ବୃକ୍ଷର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିଲେ, ଅର୍ଥାତ୍ ଡି ବିନ୍ଦୁରେ କୌଣିକ ଅବନତି 30 ଡିଗ୍ରୀ ହେଉଛି। ଏ ଯଦି ଆନୁଭୂମିକ ସରଳରେଖା ହୁଏ, ଏଇ କୋଣଟି ହେବ 30 ଡିଗ୍ରୀ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଚିତ୍ର ଅଙ୍କନ କରିବା ପାଇଁ ଅନେକ ଚିତ୍ର ଅଙ୍କନ କରିସାରିଛେ, ଚିତ୍ର ବିଷୟରେ ବୁଝି ସାରିଛେ। ଏଠି ଚିତ୍ର ଅଙ୍କନ କରିବା ଉପରେ ବିଶେଷ ମୁଁ ଗୁରୁତ୍ୱ ଦେଉନାହିଁ। ତେବେ ଆମକୁ ମାଗିଛି ଗଛର ଉଚ୍ଚତା କେତେ, ଏ ବି ଗଛର ଉଚ୍ଚତା କେତେ। ପ୍ରଶ୍ନକୁ ଚିତ୍ର ସହିତ ମୁଁ ସଂଶ୍ଳିଷ୍ଟ କରିଦେଇଛି। ପ୍ରଥମେ ଗଛଟିର ଶୀର୍ଷରେ ସି ବିନ୍ଦୁର କୌଣିକ ଅବନତି 60 ଡିଗ୍ରୀ, 1.5 ମିଟର ତଳକୁ ଓହ୍ଲାଇ ଆସିଲେ ସେଇ ସି ବିନ୍ଦୁର କୌଣିକ ଅବନତି ହେଉଛି 30 ଡିଗ୍ରୀ। ତେବେ ପିଲାମାନେ, ଯଦି ନମ୍ବର 8 ପ୍ରୋବ୍ଲେମକୁ ଆମେ ତୁଳନା କରିବା, ପ୍ରାୟ ସମାନ ଚିତ୍ରଟିଏ ହେଉଛି। ସେଠି ଭୂମିରେ ଦୁଇଟି ବିନ୍ଦୁ ଥିଲା, ଏଇଠି ଶୀର୍ଷ ଆମର ଲମ୍ବ ଉପରେ ଅଛି। ଚିତ୍ରକୁ ବୁଝେଇବା। ଏ ବି ଗଛର ଶୀର୍ଷ ଏଠାରେ ସି ବିନ୍ଦୁର କୌଣିକ ଅବନତି 60 ଡିଗ୍ରୀ, ଫୁଲ ଷ୍ଟପ୍। 1.5 ମିଟର ତଳକୁ ଆସିଲେ କୋଉ ବିନ୍ଦୁ ଅଛି? ଡି ବିନ୍ଦୁ। ଡି ବିନ୍ଦୁରେ ସି ର କୌଣିକ ଅବନତି, ଅର୍ଥାତ୍ ସି ବିନ୍ଦୁର କୌଣିକ ଅବନତି 30 ଡିଗ୍ରୀ। AX ଓ AY, AX ଓ AY କହିଦେଲି, DY ଆନୁଭୂମିକ ସରଳରେଖା ହେଲେ, ଆନୁଭୂମିକ ସରଳରେଖା ହେଲେ ଆମେ ପାଇବା କେତେ ପାଇବା? Measure of angle XAC, এই କୋଣ is equal to ଏକାନ୍ତର କୋଣ measure of angle ACB is equal to 60 degree. XAC ଏକାନ୍ତର କୋଣ ହେଉଛି ACB, ଏହା ହେଉଛି 60 ଡିଗ୍ରୀ। ଏବଂ measure of angle YDB, sorry, ହଁ, YDB ନାହିଁ, YDC, ଏଇ କୋଣଟି କାହା ସହିତ ସମାନ ହେବ? ଏଇ କୋଣ ସହିତ ସମାନ। ଏକାନ୍ତର କୋଣ measure of angle DCB is equal to 30 degree O AD, it is equal to 1.5 meter. ଏତିକି ଆମେ ଚିତ୍ର ବିଷୟରେ ବୁଝେଇବା। ଏତିକି ବୁଝେଇ ସାରିଲା ପରେ ଆମେ ତାର ସମାଧାନ କରିବା। ଆଉ ଥରେ କହିଦେଉଛି, ଏ ବି ବୃକ୍ଷ ଶୀର୍ଷ ଏ ରୁ କୌଣିକ ଅବନତି ହେଉଛି 60 ଡିଗ୍ରୀ। 1.5 ମିଟର ତଳକୁ ଓହ୍ଲେଇ ଆସିଲେ ସି ବିନ୍ଦୁର କୌଣିକ ଅବନତି ହେଉଛି 30 ଡିଗ୍ରୀ। ତେବେ ଆମେ ପାଇଛେ measure of angle ACB 60 degree, measure of angle DCB 30 degree, measure of angle DCB is equal to 30 degree ଏବଂ AD is equal to 1.5 meter. ଆମେ ପ୍ରଥମରେ BD ନେବା। BD କୁ ଅଜ୍ଞାତ ରାଶି ରୂପେ ନେବା। ମନେ କରାଯାଉ, let BD is equal to x meter. BD is equal to x meter. DBC ସମକୋଣୀ ତ୍ରିଭୁଜରେ, DBC ସମକୋଣୀ ତ୍ରିଭୁଜରେ ମୁଁ ବିଶେଷ ଭାବରେ କହିନି, କାରଣ ଅନେକ ଗୁଡ଼ିଏ ଭିଡ଼ିଓ ଆମେ ଏଇ ଉଚ୍ଚତା ଦୂରତା ଉପରେ କରିସାରିଛେ। DBC ସମକୋଣୀ ତ୍ରିଭୁଜରେ tan angle DCB is equal to DB by BC implies that measure of angle DCB 30 degree ଅଛି, DB ର ମୂଲ୍ୟ ହେଉଛି x by BC implies that ଏର ମୂଲ୍ୟ ହେଉଛି କେତେ? 1 by root 3, it is equal to x by BC implies that BC is equal to root 3x meter. ଏହାକୁ ଆମେ ସମୀକରଣ ନମ୍ବର 1 କରିବା। BC is equal to root 3x, BC is equal to root 3x, ୟାର ମୂଲ୍ୟ ହେଉଛି x, ଆମେ x ନେଇଛେ। ତାପରେ ଆମେ ଚାଲିଯିବା ତ୍ରିଭୁଜ ABC କୁ। ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ tan angle CB, tan angle ACB, it is equal to AB by BC, implies that এই କୋଣଟିର ପରିମାଣ 60 degree, tan 60 degree, it is equal to AB by BC। BC ର ମୂଲ୍ୟ ଆମେ ଜାଣିନାହୁଁ, implies that tan 60 ର ମୂଲ୍ୟ ହେଉଛି root 3, root 3 is equal to AB by BC। AB ନ ଲେଖି ଆମେ ଯଦି ଚାହିଁବା, ତା ସ୍ଥାନରେ ଆମେ ଲେଖିପାରିବା, କେତେ ଲେଖିପାରିବା? BD plus AD, BD plus AD by BC implies that BC is equal to, ଏ root 3 ହରଣ ହେବ, ଇଏ ପଟକୁ ଆସିଯିବ। BD ର ମୂଲ୍ୟକୁ ଆମେ x ନେଇଛେ ଏବଂ AD ର ମୂଲ୍ୟ ହେଉଛି ଆମର 1.5, 1.5 divided by root 3। ଇଏ ହେବ ଆମ ପାଇଁ ଇକ୍ୱେସନ୍ ନମ୍ବର 2। ବହୁତ ସହଜ, ଠିକ ଭାବରେ କଲେ ବହୁତ ସହଜ। ଏଇଠି ମିଳିଛି BC is equal to root 3x ଏବଂ ଏଇଠି ମିଳିଛି BC is equal to x plus 1.5 by root 3। ସମୀକରଣ 1 ଓ 2ରୁ ପାଇବା, ସମୀକରଣ 1 ଓ 2ରୁ ପାଇବା, ଉଭୟ ସମୀକରଣରେ ବାମ ପାର୍ଶ୍ୱ ସମାନ ଅଛି, ତେବେ ଡାହାଣ ପାର୍ଶ୍ୱ ଦ୍ୱୟ ସମାନ ହେଇଯିବେ। ଡାହାଣ ପାର୍ଶ୍ୱ ରୁଟ୍ 3 ଏକ୍ସ ଅଛି, ଏଇଠି ଅଛି x plus 1.5 by root 3, implies that এই root 3 ଆସି ଏପଟେ ଗୁଣନ ହେଇଯିବ, thrice x, ଇଏ ଆସିକି ଏପଟେ ମାଇନସ୍ ହେଇଯିବ, minus x is equal to 1.5, implies that thrice x minus x, ଇଏ ହେଇଯିବ twice x is equal to 1.5, implies that x is equal to 1.5 କୁ 2 ଦ୍ୱାରା ଭାଗ କରିବା, 0.75 ହେବ, 0.75 ହେବ। ଅତଏବ এবି ଗଛର ଉଚ୍ଚତା, এবି ରେଖାଖଣ୍ଡ ଯେ ରହିବ, ଗଛର ଉଚ୍ଚତା is equal to AD plus BD, AD plus BD। AD ର ମୂଲ୍ୟ ହେଉଛି 1.5 ଦତ୍ତ ଅଛି, ଇଏ ହେଉଛି 1.5 ଏବଂ BD ର ମୂଲ୍ୟ ଯେ ବାହାର କରିଛେ ଆମେ x, BD is equal to କେତେ ନେଇଛେ ଆମେ? X metre. ଏଇଠି ଦେଖ, x ର ମୂଲ୍ୟ ପାଇଯାଇଛେ, ଇଏ ହେଉଛି 0.75। ତାହେଲେ ଯୋଗ କରିବା, 1.5 ଇଏ ରଫ ଖାତାରେ ହେବ, plus 0.75, 5, 5 plus 7 12, 1, 2.25। It is equal to 2.25 meter. 2.25 meter এই ଗଛଟିର ଉଚ୍ଚତା। এই ପ୍ରଶ୍ନଟି ପଢ଼ି ସାରିଲା ପରେ ଆମେ ଆଉ ଗୋଟିଏ ପ୍ରଶ୍ନ କେବଳ ଏଇ ଅନୁଶୀଳନ କରିବା ଏବଂ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ଛାଡ଼ି ଦିଆଯାଉଛି। ଯଦି ଅନ୍ୟ କୌଣସି ପ୍ରଶ୍ନରେ ତୁମର ସନ୍ଦେହ ଥାଏ, ଭିଡ଼ିଓ ଦେଖିବ, ଭିଡ଼ିଓରେ କମେଣ୍ଟ କରିବ କିମ୍ବା ଟେଲିଗ୍ରାମ ଦ୍ୱାରା, ମୋ ନମ୍ବର, ଟେଲିଗ୍ରାମ ନମ୍ବର ଦେଇଦେଇଛି ମୋର ଭିଡ଼ିଓରେ, ଟେଲିଗ୍ରାମରେ ଯଦି ମେସେଜ କରିବ ବା ହ୍ୱାଟ୍ସଆପ୍ ମେସେଜ କରିବ ଯେ ଅନୁଶୀଳନୀ 4Cର ଏଇ ନମ୍ବରଟି ଆସୁନାହିଁ, ତେବେ ତାକୁ ମଧ୍ୟ ମୁଁ ଭିଡ଼ିଓ ମଧ୍ୟ କରିଦେବି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ନମ୍ବର 11। ଆମର 11 ନମ୍ବର ପ୍ରଶ୍ନଟି ହେଉଛି, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଶୀର୍ଷରୁ ଏକ ମନ୍ଦିର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଓ କୌଣିକ ଅବନତି ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ ହେଲେ ମନ୍ଦିର ଉଚ୍ଚତା ନିର୍ଣ୍ଣୟ କର ବା ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ତେବେ ପିଲାମାନେ, ପୁଣି ସେଇ କଥାକୁ ଆସିବା, ସ୍ତମ୍ଭ ଉଚ୍ଚ ନା ମନ୍ଦିର ଉଚ୍ଚ? କହିଥିଲି ଆମେ 7 ନମ୍ବର ଏବଂ 8 ନମ୍ବର ଯେତେବେଳେ ଆଲୋଚନା କଲେ କେମିତି ଜାଣିବା। ଏଇଠି ସ୍ତମ୍ଭର ଶୀର୍ଷରୁ ମନ୍ଦିର ଶୀର୍ଷର କୌଣିକ ଉନ୍ନତି ହେଉଛି, ଅର୍ଥାତ୍ ମନ୍ଦିରଟି ଉଚ୍ଚ। କାହାଠାରୁ? ସ୍ତମ୍ଭ ଠାରୁ। ଏଇଠି ଜଣାପଡ଼ିଛି ଯେ ସ୍ତମ୍ଭ ଠାରୁ ମନ୍ଦିରଟି ନିଶ୍ଚିତ ଭାବେ ଉଚ୍ଚ, କାରଣ ସ୍ତମ୍ଭର ଶୀର୍ଷରୁ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି ହେଉଛି। ଏଇଠି ଆମେ ସ୍ପଷ୍ଟ ବୁଝି ନେଇଯାଇଛି। ତେବେ ଗୋଟେ ସ୍ତମ୍ଭ ଅଛି AB, ଭୂପୃଷ୍ଠରେ ଲମ୍ବ ଭାବରେ ଅଛି, ଆଉ ଗୋଟେ ମନ୍ଦିରଟି ଅଛି CD। ସ୍ତମ୍ଭଟି ହେଉଛି AB, ୟାର ଉଚ୍ଚତା ଦେଇଛି ଆମକୁ 10 ମିଟର। CD ଏକ ମନ୍ଦିର, ୟାର ଉଚ୍ଚତା ଆମକୁ ଦିଆଯାଇ ନାହିଁ, ମାଗିଛି ଆମକୁ। ସ୍ତମ୍ଭର ଶୀର୍ଷରୁ ମନ୍ଦିର ଶୀର୍ଷର କୌଣିକ ଉନ୍ନତି 45 ଡିଗ୍ରୀ। ଏଇଠି ଯଦି ଗୋଟେ ଆମେ ଆନୁଭୂମିକ ସରଳରେଖା ଅଙ୍କନ କରିବା, ଇଏ ହେଉଛି ଏକ୍ସ। ସ୍ତମ୍ଭର ଶୀର୍ଷରୁ ମନ୍ଦିର ଶୀର୍ଷର କୌଣିକ ଉନ୍ନତି 45 ଡିଗ୍ରୀ ଏବଂ ସ୍ତମ୍ଭର ଶୀର୍ଷରୁ ମନ୍ଦିରର ପାଦଦେଶର କୌଣିକ ଅବନତି 30 ଡିଗ୍ରୀ। ଚିତ୍ରଟି ଏଇଭଳିଆ ହେବ। ଚିତ୍ରଟି ଠିକ୍ ଏଇଭଳିଆ ହେବ। AB ସ୍ତମ୍ଭ ଏବଂ CD ହେଉଛି ମନ୍ଦିର। 10 ମିଟର ଉଚ୍ଚ ଏକ ସ୍ତମ୍ଭ ଅଛି ଏବଂ CD ଉଚ୍ଚତା ବିଶିଷ୍ଟ ମନ୍ଦିର ଅଛି। ବୁଝି ହେଉଛି ନା? ଚିତ୍ରକୁ ବର୍ଣ୍ଣନା କରିବା। ପ୍ରଥମ କାମ ହେଉଛି ଆମର ଚିତ୍ର ବର୍ଣ୍ଣନା କରିବା। ଆମେ ଏଇଠି ଚିତ୍ର ଗୁଡ଼ିକୁ ବିଶ୍ଳେଷଣ କରିଦେଉଛି। AX ଯେହେତୁ ଆନୁଭୂମିକ ସରଳରେଖା ଅଙ୍କନ କରିଛେ, ABCX ଏକ ଆୟତ ଚିତ୍ର ହେବ। ଇଏ ଆମକୁ 10 ମିଟର ଦିଆଯାଇଛି, ମାନେ CX କଲେ ହେବ 10 ମିଟର, ନୁହେଁ କି? ନୁହେଁ କି? AB ଏବଂ CX ସମାନ ହେବେ। ତେବେ ଆମେ ଯଦି କୌଣସି ପ୍ରକାରେ DX ବାହାର କରିପାରିବା, ତେବେ ମନ୍ଦିରର ଉଚ୍ଚତା ବାହାରିଯିବ। କାରଣ CX ଆମେ ଜାଣିଛେ 10 ମିଟର ହେବ। DX ବାହାର କଲା ପରେ CX ଏବଂ DX କୁ ଯୋଗ କରିଦେଲେ ଆମେ ପାଇବା। ତେବେ ଏଇ କୋଣଟି ଯେହେତୁ 30 ଡିଗ୍ରୀ, ଏଇ କୋଣ ମଧ୍ୟ 30 ଡିଗ୍ରୀ, କାରଣ ଏକାନ୍ତର କୋଣ ଇଏ। ଏଇ କୋଣର ଏକାନ୍ତର କୋଣ। ଚିତ୍ରକୁ ବର୍ଣ୍ଣନା କରିବା। 10 ମିଟର ଉଚ୍ଚ ସ୍ତମ୍ଭ AB ର ଶୀର୍ଷ A ଠାରୁ ମନ୍ଦିର ଶୀର୍ଷ ହେଉଛି D ଓ ପାଦଦେଶ C ର କୌଣିକ ଉନ୍ନତି ର କୌଣିକ ଉନ୍ନତି ଓ ଅବନତି, କୌଣିକ ଅବନତି, କୌଣିକ ଅବନତି ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ। ଏଇ ବାକ୍ୟଟି ଲେଖିବା ନିହାତି ଦରକାର ପିଲାମାନେ। ଶ୍ରେଣୀଗୃହରେ ପ୍ରାୟ ଶିକ୍ଷକମାନେ, ମୁଁ ଦେଖୁଛି ଅନେକ ସ୍କୁଲକୁ ବୁଲି ବୁଲି ଯାଉଛି, ରିଟାୟାର୍ଡ଼ ହେଲା ପରେ କ'ଣ କରିବି, ପ୍ରାୟ ଶିକ୍ଷକମାନେ ଏଇ ବାକ୍ୟଟି ଲେଖୁନାହାନ୍ତି। କିନ୍ତୁ ବୋର୍ଡ଼ ପରୀକ୍ଷାରେ ମୋର ଯେଉଁ ଅଭିଜ୍ଞତା ଅଛି, ଖାତା ମୂଲ୍ୟାୟନ କରିବା ସମୟରେ ଏହି ବାକ୍ୟଟିରେ ଗୋଟିଏ ମାର୍କା ଥାଏ, ଚିତ୍ରଟିରେ ଗୋଟିଏ ମାର୍କା ଥାଏ। ଚିତ୍ରକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବା, ଆମେ 2ରୁ 2.5 ମାର୍କା ମିଳିଯାଏ। ତେବେ ଏହି ବାକ୍ୟଟି ନିଶ୍ଚିତ ଭାବେ ଲେଖିବ। ଏକ୍ସ ଆନୁଭୂମିକ ସରଳରେଖା ହେଲେ, ଏକ୍ସ ଆନୁଭୂମିକ ପ୍ରକୃତ ଇଏ ରେଖାଖଣ୍ଡ, କିନ୍ତୁ ସରଳରେଖା ମଧ୍ୟ କିଛି ଭୁଲ ହେବନି। ଆନୁଭୂମିକ ସରଳରେଖା। ଅତଏବ ଆମେ କୋଉ କୋଉ ଜିନିଷ ପାଇଛେ? Measure of angle DAX is equal to 45 degree. ତାପରେ measure of angle XAC, measure of angle XAC, XAC 30 degree is equal to, ତାର ଏକାନ୍ତର କ'ଣ ହେଉଛି? Measure of angle ACB 30 degree O AB is equal to 10 meter. ଏହା ପ୍ରଶ୍ନରେ ଦିଆଯାଇଛି। ଏତିକି ଲେଖିଦେଲେ 2.5 ମାର୍କ ମିଳିଯିବ ଆମକୁ। ଏତିକି ଲେଖିଦେଲେ ଆମକୁ 2.5 ମାର୍କ ମିଳିବ, 2.5 ମାର୍କସ୍ ମିଳିଯିବ। ଛାଡ଼ିବା ନାହିଁ, ନିଶ୍ଚିତ ଭାବେ କରିବା। କୌଣସି ପିଲା ଛାଡ଼ିବା ନାହିଁ, ସମସ୍ତେ କରିପାରିବ। ପ୍ରଶ୍ନ ପଢ଼ି ଚିତ୍ରରେ ଅଙ୍କନ କଲେ, ଚିତ୍ରକୁ ବର୍ଣ୍ଣନା କରିଦେଲେ 2.5 ମାର୍କ, ଆମେ 50% ମାର୍କ ମିଳିଯିବ। ତା ତଳକୁ ଉତ୍ତର ଆସୁ ନ ଆସୁ। ତେବେ ପ୍ରଥମରେ ଆମେ ଏବିସି ସମକୋଣୀ ତ୍ରିଭୁଜକୁ ଯିବା। ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ ଆମେ ଏଇ କୋଣର ଟେନ୍ ବାହାର କରିବା, କାରଣ ଏହା ଜଣା ଅଛି, ଏହା ଅଜଣା ଅଛି। Tan angle ACB, it is equal to AB by BC, AB by BC implies that ACB କୋଣର ପରିମାଣ ହେଉଛି 30 ଡିଗ୍ରୀ, AB ଆମକୁ ଦତ୍ତ ଅଛି 10, BC କିନ୍ତୁ ଦିଆଯାଇ ନାହିଁ, implies that 1 by root 3, it is equal to 10 by BC, implies that BC is equal to 10 root 3 meter. BC is equal to 10 root 3 meter ଆମକୁ ମିଳିଯାଇଛି। ବର୍ତ୍ତମାନ ଆମେ ଦେଖିବା ଏହି ଚିତ୍ରଟି ABCX। ଆଗରୁ ମୁଁ ବୁଝେଇ ଦେଇଥିଲି ଏଇଟା କି ଚିତ୍ର ହବ। ABCX ଏକ ଆୟତ ଚିତ୍ର କି ନୁହେଁ? ABCX ଆୟତ ଚିତ୍ରରେ, ABCX ଆୟତ ଚିତ୍ରରେ BC is equal to AX, BC is equal to AX is equal to 10 root 3 meter. ତେବେ BC 10 root 3 ବାହାରିଛି, AX କଲେ 10 root 3 ବାହାରିଗଲା ଆମର। ବର୍ତ୍ତମାନ AXD ତ୍ରିଭୁଜରେ, AXD ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ tan angle DAX is equal to, ଏଇ କୋଣର 10 ବାହାର କରିବା, dx by AX implies that DAX ର କୋଣର ପରିମାଣ ହେଉଛି 45 ଡିଗ୍ରୀ। Dx ର ମୂଲ୍ୟ ଆମେ ଜାଣିନାହୁଁ, କିନ୍ତୁ AX ର ମୂଲ୍ୟ ଆମେ 10 root 3 ପାଇଛେ, implies that tan 45 ର ମୂଲ୍ୟ ହେଉଛି 1 is equal to dx by 10 root 3 implies that dx is equal to 10 root 3, dx is equal to. ଆମେ dx ପାଇଯାଇଛେ 10 root 3 meter. ମନ୍ଦିରର ଉଚ୍ଚତା, ମନ୍ଦିର, ହଁ, ୟେସ୍, ମନ୍ଦିର, ସିଡି ମନ୍ଦିରର ଉଚ୍ଚତା, ଅତଏବ ସିଡି ମନ୍ଦିରର ଉଚ୍ଚତା it is equal to cx plus dx, cx is equal to, sorry, CD ମନ୍ଦିରର ଉଚ୍ଚତା cx plus dx, ଅର୍ଥାତ୍ cx ସ୍ଥାନରେ ଆମେ ଲେଖିପାରିବା cx ଏବଂ ab ସମାନ। ତେବେ cx ସ୍ଥାନରେ ଆମେ ଲେଖିପାରିବା ab plus dx। Ab ର ମୂଲ୍ୟ ହେଉଛି 10 ଏବଂ dx ର ମୂଲ୍ୟ ହେଉଛି 10 root 3। ଆମେ ଯଦି 10 ଟି କମନ୍ ନେଇଯିବା, 1 ପ୍ଲସ୍ ରୁଟ୍ 3 ରହିବ, 1.732 ବା 10 ଇଣ୍ଟୁ 2.732, 2 point ହେଲା 1 ପ୍ଲସ୍ 1.732। ପୁଣି ଯଦି 10 ଗୁଣନ କରିଦେବା ଆମେ, ଦଶମିକ ବିନ୍ଦୁଟି ଏଇଠିକି ଆସି ପଳେଇ ଆସିବ, 27.32 ମିଟର। ଇଏ ହେବ ଆମର ମନ୍ଦିରର ଉଚ୍ଚତା। ସହଜ ଅଛି ନା? ସହଜ ଅଛି। ସିଷ୍ଟମେଟିକ୍ ପ୍ରୋସିଜିଓର ଆମେ କରିବା, ଉତ୍ତରକୁ ନିଶ୍ଚିତ ଭାବରେ ପହଞ୍ଚିବା। ଆମର ଏପଟେ ଯାହା ଅଛି 2.5 ମାର୍କସ୍, ଏପଟେ ଯାହା ଅଛି 2.5 ମାର୍କସ୍। ସଠିକ୍ ଉତ୍ତର ରଖିଥିଲେ 5 ମାର୍କରୁ 5 ମାର୍କ ମିଳିବ। ଉତ୍ତର ନିଶ୍ଚିତ ଲେଖିବ, ଉତ୍ତର ଏଇଠି ଏକକ ନିଶ୍ଚିତ ରହିବ, ନହେଲେ ହାଫ୍ ମାର୍କ କଟିଯାଏ। ତେବେ ପିଲାମାନେ, এই ଅନୁଶୀଳନର ଏତିକି ପ୍ରଶ୍ନ କରିବା। ତା ପରବର୍ତ୍ତୀ ଭିଡ଼ିଓରେ ଆମେ କେଉଁ ଅଧ୍ୟାୟକୁ ଯିବା ଦେଖିବା। ପଢ଼ିବ, ଭିଡ଼ିଓକୁ ଦେଖିବ, ଭଲ କରି ବୁଝିବ ଏବଂ ଯେଉଁ ସମୟରେ ମଧ୍ୟ ତୁମେ ଭିଡ଼ିଓ ଦେଖୁଛ, ପାଠ୍ୟପୁସ୍ତକ ନିଶ୍ଚିତ ପାଖରେ ରଖିଥିବ, ଖାତାଟିକୁ ରଖିଥିବ, ଲେଖି ଦେଉଥିବ, କାରଣ ପରେ ଭୁଲିଯିବ। ଯଦି କୌଣସି ଜାଗାରେ ସନ୍ଦେହ ହୁଏ, କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିଶ୍ଚିତ ଭାବେ ତାକୁ ଉତ୍ତର କରିକି ତୁମକୁ ପୁଣି ଭିଡ଼ିଓ ମାଧ୍ୟମରେ ଜଣାଇବି କିମ୍ବା ମେସେଜ କରିବି। ଯାହା ବି କରେ, ତୁମର ଡାଉଟକୁ ମୁଁ କ୍ଲିୟର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଯଦି ପସନ୍ଦ ହେଉଥାଏ, ଲାଇକ୍ ଲେଖା ନିଶ୍ଚିତ ସମସ୍ତେ କରିବ। ଲାଇକ୍ ଦେଲେ ମୁଁ ଖୁସି ହେବି, ମୋତେ ଖୁସି ଲାଗିବ। ଯେଉଁମାନେ ଜାଣିନାହାନ୍ତି ଚ୍ୟାନେଲ୍ ବାବଦରେ, ତାଙ୍କ ପାଖକୁ ତୁମେ ସେୟାର କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ କହିବ। ଏବଂ ଯଦି ତୁମେ ଅଧିକ ପିଲା ପଢ଼ିବ, ଅଧିକ ପିଲା ଉପକୃତ ହେବ, ମୁଁ ବିଶେଷ ଭାବରେ ଖୁସି ହେବି। ମୋର ପରିଶ୍ରମ ନିଶ୍ଚିତ ଭାବରେ ସଫଳ ହେବ, କାରଣ ମୋର ଦୀର୍ଘ ଦିନର ଶିକ୍ଷକତାର ଅଭିଜ୍ଞତାକୁ ତୁମମାନଙ୍କ ଭାବରେ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ମୁଁ ଚାହୁଁଛି। ତେଣୁ ଭିଡ଼ିଓକୁ ପରିଶ୍ରମ କରି ମୁଁ ଘରେ ନିଜେ ଏକାକୀ ଗୋଟିଏ ମୋବାଇଲ ମାଧ୍ୟମରେ ସୁଟିଂ କରୁଛି ଏବଂ ତୁମ ପାଖକୁ ପଠାଉଛି। ତେବେ କୌଣସି କାରଣବଶତଃ ଯଦି କୌଣସି ସ୍ଥାନରେ କିଛି ଭୁଲ ଥାଏ, ବାଇ ମିଷ୍ଟେକ୍, ଯେମିତି ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଦେଇଛି, ଯଦି କୌଣସି ସ୍ଥାନରେ କୌଣସି ପ୍ରକାର ଯଦି ଭୁଲ ଥାଏ, ମୋତେ ଜଣାଇବ ଏବଂ ତାକୁ ମୁଁ ନିଶ୍ଚିତ ଭାବରେ ଠିକ୍ କରିବି।
ଏତିକିରେ ଆଜିର ଭିଡ଼ିଓଟିକୁ ରଖିବା। ପରବର୍ତ୍ତୀ ଭିଡ଼ିଓକୁ ଦେଖିବା, କେଉଁ ଅଧ୍ୟାୟ ଆମେ ଭିଡ଼ିଓ କରିବା।